କ.ନୂଆଗାଁ ଶିକ୍ଷକ ସଂଘ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା। କନ୍ଧମାଳ ଜିଲ୍ଲା କ.ନୂଆଗାଁ ବ୍ଲକ ଶିକ୍ଷକ ସଂଘ ପକ୍ଷରୁ ଆତଙ୍କବାଦୀ ଆକ୍ରମଣରେ ନିହତ ବ୍ୟକ୍ତିଙ୍କ ସଦ୍ଗତି କାମନା କରି ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ସଂଘ ସଭାପତି ରାଘବ ଦିଗାଲ ଓ କ.ନୂଆଗାଁ ବ୍ଲକ ଶିକ୍ଷକ ସଂଘ ସଭାପତି ବୁଲୁ କୁମାର ନାୟକଙ୍କ ନେତୃତ୍ୱରେ ଉପସଭାପତି ଶାନ୍ତନୁ କୁମାର ସାହାଣୀ, ସମ୍ପାଦକ ରାକେଶ କୁମାର କୋଠତଳାଇ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁକାନ୍ତ କୁମାର ସେନାପତି ପ୍ରମୁଖ ସଂଯୋଜନା କରିଥିବା ବେଳେ ଜିଲ୍ଲା ଉପସଭାପତି ତଥା ବ୍ଲକ ସଂଗଠନର ଉପଦେଷ୍ଟା ଡମ୍ବରୁଧର ବସ୍ତିଆ, ବରିଷ୍ଠ ଶିକ୍ଷକ ସୁଶୀଲ କୁମାର ପାତ୍ର, ସୁକାନ୍ତ କୁମାର ମହାପାତ୍ର, ଉପସଭାପତି କୁମାରୀ ସସ୍ମିତା ରାଣୀ ନାୟକ, ସମ୍ପାଦକ ମନୋଜ କୁମାର ବିଶି ମାଝୀ, କୋଷାଧ୍ୟକ୍ଷ ଈଶ୍ୱର ବେହେର ଦଳାଇ, ବରିଷ୍ଠ ସଂଘ ସଦସ୍ୟ ପ୍ରଦୀପ କୁମାର ପ୍ରଧାନ, ସୂର୍ଯ୍ୟକାନ୍ତ ସାହୁ, ସୁଶାନ୍ତ କୁମାର ସାହୁ, ନର୍ମଦା ପ୍ରଧାନ, ମନୀଷା ବେହେରାଙ୍କ ସମେତ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ଗତ 22 ତାରିଖରେ ଆତଙ୍କବାଦୀମାନେ କାଶ୍ମୀର ପେହେଲଗାଁଠାରେ ଭ୍ରମଣକାରୀ 28 ଜଣ ସାଧାରଣ ଲୋକଙ୍କୁ ଗୁଳି କରି ହତ୍ୟା କରିଥିବାରୁ ଘୋର ନିନ୍ଦା କରି ଭାରତ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତିକୁ ସଂଘ ସମର୍ଥନ କରିବା ଜଣାଇଥିଲେ। ଏନେଇ ଶିକ୍ଷକଗଣ କ୍ୟାଣ୍ଡେଲ ଜଳାଇ କୁଡୁତୁଲି ଛକ, ହନୁମାନ ମନ୍ଦିର, ବଜାର ପରିକ୍ରମା କରି ଶେଷରେ ହାଇସ୍କୁଲ ଖେଳ ପଡ଼ିଆଠାରେ ଶ୍ରଦ୍ଧାଞ୍ଜଳି ସଭା କରିଥିଲେ। ଉକ୍ତ ସଭାରେ ଶିକ୍ଷକମାନେ ଅମର ଆତ୍ମାର ସଦ୍ଗତି କାମନା କରି ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସାଧାରଣରେ ଶିକ୍ଷକ ସଂଘର ଏତାଦୃଶ୍ୟ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରାଯାଇଛି। ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।